ଦୁର୍ଭାଗ୍ୟଜନକ ଘଟଣା। ଭୀମସାର କ୍ୟାନ୍ସର ୱାର୍ଡରେ 3 ଘଣ୍ଟା କାଳ କଟିଗଲା ଲାଇନ୍। ଆଉ ବାଧ୍ୟ ହୋଇ ମୋବାଇଲ ଲାଇଟ୍ରେ କ୍ୟାନ୍ସର ରୋଗୀଙ୍କୁ ଦିଆଗଲା କେମୋ ଚିକିତ୍ସା। ବିଦ୍ୟୁତ ବିଭାଗର ଏତେ ବଡ଼ ଅବହେଳା କେମିତି ହେଲା, ସେ ନେଇ ବିଭାଗ ଉତ୍ତର ରଖୁନାହିଁ। ମେଡିକାଲ କର୍ତ୍ତୃପକ୍ଷ ସବୁ ଦୋଷ ବିଦ୍ୟୁତ ବିଭାଗ ଉପରେ ଲଦିଛନ୍ତି। ତେବେ ବିଦ୍ୟୁତ କାଟ ହେବା ପରେ କାହିଁକି ଜେନେରେଟର ଚାଲିଲା ନାହିଁ, ସେ ନେଇ ତଦନ୍ତ କରାଯାଉଥିବା ଭୀମସାର ଅଧ୍ୟକ୍ଷ କହିଛନ୍ତି।
ରାଜ୍ୟର ଅନ୍ୟତମ ବଡ଼ ସରକାରୀ ମେଡିକାଲରେ ସାଂଘାତିକ ସ୍ଥିତି। ଭୀମସାର କ୍ୟାନ୍ସର ୱାର୍ଡରେ ମୋବାଇଲ ଲାଇଟ୍ରେ ଦିଆଗଲା କେମୋ। 3 ଘଣ୍ଟା ଧରି ଲାଇନ୍ କଟିବାରୁ ଅନ୍ଧାରରେ ରୋଗୀ ହେଲେ କଲବଲ। ବୁଧବାର ମଧ୍ୟାହ୍ନରେ ବୁର୍ଲା ମେଡିକାଲର କ୍ୟାନ୍ସର ୱାର୍ଡର ଦୃଶ୍ୟ ଏମିତି ଥିଲା। ଲାଇନ୍ କଟିଯିବାରୁ ୱାର୍ଡ ଭିତରେ କିଟିକିଟି ଅନ୍ଧାର ଛାଇ ଯାଇଥିଲା। ଆଉ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା କ୍ୟାନ୍ସର ରୋଗୀମାନେ ଅନ୍ଧାର ଭିତରେ ବେଡ୍ରେ ଶୋଇ ରହିଥିଲେ। ବାଧାପ୍ରାପ୍ତ ହୋଇଥିଲା ଚିକିତ୍ସା ସେବା। କ୍ୟାନ୍ସର ରୋଗୀଙ୍କୁ ଜରୁରୀକାଳୀନ କେମୋ ଚିକିତ୍ସା ପାଇଁ ନୟାନ୍ତ ହୋଇଥିଲେ ଡାକ୍ତର ଓ ନର୍ସ। କିଛି ମିନିଟ୍ କି ଘଣ୍ଟା ନୁହେଁ, ପ୍ରାୟ 3 ଘଣ୍ଟା କାଳ ଲାଇନ୍ କଟିବାରୁ କ୍ୟାନ୍ସର ୱାର୍ଡରେ ସ୍ଥିତି ସାଂଘାତିକ ହୋଇଥିଲା।
କୌଣସି ଜରୁରୀକାଳୀନ ସୂଚନା ଦିଆ ନଯାଇ ଭୀମସାର କ୍ୟାନ୍ସର ୱାର୍ଡରେ କଟାଯାଇଥିଲା ଲାଇନ୍। ବିକଳ୍ପ ଭାବରେ ଥିବା ଜେନେରେଟର ମଧ୍ୟ ଚଲାଯାଇନଥିଲା। ଫଳରେ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟ ବୁଝିପାରିନଥିଲେ କାହିଁକି କଟିଲା ଲାଇନ୍ ଆଉ କେତେବେଳେ ଆସିବ।
ଘଣ୍ଟା ଘଣ୍ଟା ଧରି କଟିଲା ଲାଇନ୍। ବାଧ୍ୟ ହୋଇ ହସ୍ପିଟାଲ କର୍ତ୍ତୃପକ୍ଷ ମୋବାଇଲ ଲାଇଟ୍ରେ କ୍ୟାନ୍ସର ପୀଡ଼ିତଙ୍କୁ କେମୋ ଚିକିତ୍ସା କରିଥିଲେ। କ୍ୟାନ୍ସର ପୀଡ଼ିତଙ୍କ ପାଇଁ କେମୋ ଚିକିତ୍ସା କେତେ ଗୁରୁତ୍ୱପୂର୍ଣ୍ଣ, ଏହା ସମସ୍ତେ ଜାଣନ୍ତି। ମୋବାଇଲ ଲାଇଟ୍ ଅନ୍ କରି କେମୋ ଚିକିତ୍ସା କରାଯିବା କେତେ ଦୁର୍ଭାଗ୍ୟଜନକ, ଏହି ଚିତ୍ର ତାହା ବୟାନ କରୁଥିଲା। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅସହାୟତା ଭିତରେ ରୋଗୀ ଓ ସମ୍ପର୍କୀୟମାନେ ମଧ୍ୟ ଅଧୈର୍ଯ୍ୟ ହୋଇପଡ଼ିଥିଲେ। କ୍ୟାନ୍ସର ୱାର୍ଡରେ ଅତି ଗୁରୁତର ରୋଗୀଙ୍କ ଚିକିତ୍ସା କରାଯାଇଥାଏ। ସେ ଭିତରୁ ଅନେକ ଜୀବନ ସହ ସଂଗ୍ରାମ କରୁଥାନ୍ତି, ଯେଉଁମାନଙ୍କୁ ଜରୁରୀକାଳୀନ ଚିକିତ୍ସା ଯୋଗାଇ ଦିଆଯାଇଥାଏ। ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା, 3 ଘଣ୍ଟା ଧରି ଲାଇନ୍ କଟିଯିବା ଫଳରେ କ୍ୟାନ୍ସର ୱାର୍ଡରେ ଚିକିତ୍ସା ବ୍ୟବସ୍ଥା ପୁରା ଠପ୍ ହୋଇଯାଇଥିଲା।
ବିଦ୍ୟୁତ କାଟ କରିବା ପୂର୍ବରୁ ଭୀମସାରେ ରହିଥିବା ଜେନେରେଟର ମଧ୍ୟ ଚଲାଯାଇନଥିଲା। ପୂର୍ବରୁ କିଛି ରୋଗୀଙ୍କ କେମୋ ଚିକିତ୍ସା ଆରମ୍ଭ ହୋଇସାରିଥିବା ବେଳେ ଆଉ କିଛି ରୋଗୀଙ୍କୁ କେମୋ ଚିକିତ୍ସା ଅନ୍ଧାର ମଧ୍ୟରେ ମୋବାଇଲ ଲାଇଟ୍ ମାଧ୍ୟମରେ କରାଯାଇଥିଲା। ତେବେ କିଭଳି ଏବଂ କେଉଁ ପରିସ୍ଥିତିରେ ଏଭଳି ବିଦ୍ୟୁତ ବିଭ୍ରାଟ ହେଲା, ତାହା ଜାଣିବା ପାଇଁ ଆମେ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ କଲ୍ କରିଥିଲୁ, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ।
ସେପଟେ ଭୀମସାର କର୍ତ୍ତୃପକ୍ଷ ବିଦ୍ୟୁତ ବିଭାଗ ଉପରେ ସବୁ ଦୋଷ ଲଦି ଦେଇଛନ୍ତି। କହିଛନ୍ତି, ବିଦ୍ୟୁତ ବିଭାଗ କୌଣସି ସୂଚନା ନ ଦେଇ ବିଦ୍ୟୁତ କାଟି ଦେଇଥିଲେ। ତେବେ ବିକଳ୍ପ ଶକ୍ତି ଉତ୍ସ ଭାବେ ଭୀମସାରରେ ଥିବା ଜେନେରେଟର କାହିଁକି ଚାଲିଲା ନାହିଁ, ତାର ତଦନ୍ତ କରାଯିବ ବୋଲି ଭୀମସାର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।